ମୋ ନାଁ ହେଉଛି Marshal Kisku, Range Keonjhar Wild Life Division, Anandpur. ଆଜି ଆମେ ଏଇ ଗଡ଼ଚଣ୍ଡୀ ପରିସରରେ ବିଶ୍ୱ ହସ୍ତୀ ଦିବସ ଆମେ ନିକଟସ୍ଥ ଗ୍ରାମବାସୀଙ୍କୁ ନେଇକିନା କରୁଅଛୁ। ମୁଖ୍ୟତଃ ବର୍ତ୍ତମାନ ହାତୀ ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ କନଫ୍ଲିକ୍ଟ ସୃଷ୍ଟି ହେଉଛି, ତା'ର କେମିତି ପ୍ରତିକାର ହୋଇପାରିବ ଏବଂ ଲୋକମାନଙ୍କର ଯାହା ଧନ ଜୀବନ ନଷ୍ଟ ହେଉଛି, ତା ବିଷୟରେ ଆମେ ଲୋକମାନଙ୍କୁ ସଚେତନ ଆଜି କରୁଅଛୁ। ଧାନ ଫସଲ ନଷ୍ଟ ହେଲେ କି ଘର ଭାଙ୍ଗିଗଲେ ସେମାନେ ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ସହାୟତା ପାଇବେ, ସେହିସବୁ ଆମେ ଲୋକମାନଙ୍କ ମଧ୍ୟରେ ଆମେ ସଚେତନତା ଆଜିକାର ଏହି ହସ୍ତୀ ଦିବସରେ ଆମେ ସଚେତନତା କରୁଅଛୁ।
କୁମାର ସାହୁ, ବନପାଳ, ହଦଗଡ଼। ଆଜି ପବିତ୍ର ବିଶ୍ୱ ହସ୍ତୀ ଦିବସ। ଏ ଖାଲି ଓଡ଼ିଶା ନୁହେଁ, ଖାଲି ଭାରତ ନୁହେଁ, ସମଗ୍ର ବିଶ୍ୱରେ ପାଳନ କରାଯାଉଛି 2012 ମସିହାରୁ। ଏ ଦିନର ତାତ୍ପର୍ଯ୍ୟ ମହତ୍ତ୍ୱ ରହିଛି। ଖାଦ୍ୟ ଶୃଙ୍ଖଳରେ ଅତୀତରେ କେବେ ଥିଲା ଗୋଟିଏ ଡାଇନୋସର, ଆମେ ଏବେ ଛପାରେ ଦେଖୁଛନ୍ତି। ଆଉ ଏବେ ଖାଦ୍ୟ ଶୃଙ୍ଖଳର ସବୁଠାରୁ ବଡ଼ ଜୀବ ହସ୍ତୀ, ଯିଏକି ଆମେ ଲକ୍ଷ୍ମୀଙ୍କର ଆଦରର ପ୍ରିୟ ବୋଲି ଆମେ ତାଙ୍କୁ ମଧ୍ୟ ପୂଜା କରନ୍ତି। ତେଣୁକରି ବାସ୍ତବ କଥା ହେଉଛି ଯେ ଆମ ପାଇଁ ଆଜି ଏକ ଆହ୍ୱାନ ଅଛି ଏବଂ ଆମର ଏ ହଦଗଡ଼ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ଲାଖବିନ୍ଧା, ଆମର ସୁଜନାପାଳ, ସମସ୍ତ ଯେତିକି EDC ଅଛି, ତାଙ୍କର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆସିଛନ୍ତି। ଆମେ ତାଙ୍କୁ, ସେମାନେ ପୂର୍ବରୁ ଯଦିଓ ସଚେତନ ଅଛନ୍ତି, ଆହୁରି ସଚେତନ କରାଉଛୁ। ହାତୀ ମଣିଷ ମଧ୍ୟରେ ଯେଉଁ କନଫ୍ଲିକ୍ଟ, ଯେଉଁ ସଂଘର୍ଷ ଅଛି, ତାକୁ କେମିତି ଆମେ କମ୍ କରିପାରିବା, ହାତୀକି ମଣିଷ କେମିତି ଭଲ ପାଇବ, ହାତୀର ଜୀବନ ନଷ୍ଟ ନ ହେବ ଏବଂ ମଣିଷର ଧନ ଜୀବନ କିପରି ସୁରକ୍ଷିତ ରହିବ, ସେ ସମ୍ବନ୍ଧରେ ଆଜି ଆମେ ଲୋକଙ୍କୁ ସଚେତନ କରେଇଛୁ ଏବଂ କରାଉଛୁ ମଧ୍ୟ। ଆଜିର ଗୋଟିଏ ଦିନରେ ଆମର ଗୋଟିଏ ବିଶେଷ ସ୍ଲୋଗାନ ରହିଛି, ହାତୀ ବନ୍ୟଜନ୍ତୁ ହେଲେ ସୁରକ୍ଷା, ଖାଦ୍ୟ ଶୃଙ୍ଖଳର ହୋଇବ ରକ୍ଷା। ଏଇ ଯେଉଁ ଖାଦ୍ୟ ଶୃଙ୍ଖଳର ଭାରସାମ୍ୟ ସେତେବେଳେ ରହିବ ଯେତେବେଳେ ପ୍ରକୃତି ମାତାରେ ସୃଷ୍ଟି ହୋଇଥିବା ଜୀବଜନ୍ତୁମାନେ ସୁରକ୍ଷିତ ରହିବେ। ସେମାନେ ସୁରକ୍ଷିତ ରହିଲେ ଖାଦ୍ୟ ଶୃଙ୍ଖଳ ସୁରକ୍ଷିତ ରହିବ। ଖାଦ୍ୟ ଶୃଙ୍ଖଳ ସୁରକ୍ଷିତ ରହିଲେ ଏକ ଉତ୍ତମ ପରିବେଶ ସୃଷ୍ଟି ହେବ ଏବଂ ସମସ୍ତଙ୍କର ଭାରସାମ୍ୟରେ ଆମ ମଣିଷ ସମାଜ ପରିପକ୍ୱ ହୋଇପାରିବ। ଆଜିର ଏଇ ଦିନରେ ଆମେ ଏହି ଶପଥ ନେବା ଏବଂ ଆମର ପରମ ଆରାଧ୍ୟ ଦେବତା ଦାରୁବ୍ରହ୍ମ ଜଗନ୍ନାଥ ଏ କ୍ଷେତ୍ରରେ ଆମକୁ ସହାୟ ହୁଅନ୍ତୁ, ଏତିକି ଆମେମାନେ ନିବେଦନ କରୁଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।